ନମସ୍କାର ପିଲାମାନେ, ସ୍ପୋକନ୍ ଇଂଲିଶ ପ୍ରାକ୍ଟିସ୍ କରିବାର ଏକ ଅନୋଖା ଉପାୟ ମୁଁ ଆଜି ନେଇ ଆସିଛି ଏ ଭିଡ଼ିଓରେ। ଯଦି ଆମ ସାଥିରେ କେହି ପାର୍ଟନର ନାହାନ୍ତି ଆମେ ସ୍ପୋକନ୍ ଇଂଲିଶ ପ୍ରାକ୍ଟିସ୍ କରିବା ପାଇଁ, ତ ଆମେ ନିଜେ ନିଜେ କେମିତି ସ୍ପୋକନ୍ ଇଂଲିଶ ପ୍ରାକ୍ଟିସ୍ କରିପାରିବା, ତାହା ଗୋଟିଏ ମାନେ ଫଳପ୍ରଦ ଉପାୟ ମୁଁ ଆପଣଙ୍କୁ ଆଜି ବତେଇବି ଏ ଭିଡ଼ିଓରେ। ତ ଆରମ୍ଭ କରିବା ଆସନ୍ତୁ। ଆରମ୍ଭ କରିବ ଗୋଟେ ଷ୍ଟୋରିରୁ। ଗୋଟେ ଷ୍ଟୋରି ଚୁଜ୍ କରିବ, ସେଇ ଷ୍ଟୋରିଟାକୁ ଓଡ଼ିଆରେ ଆଗ କହିବ, ତାପରେ ତାକୁ ଇଂଲିଶରେ କହିବ। ଦେଖ କେମିତି ହେଉଛି। ଗୋଟେ ଷ୍ଟୋରି ମୁଁ ଚୁଜ୍ କରିଛି, ଦଳର ବଳ। ଜାଣିଛ ନା ଦଳର ବଳ ଗୋଟେ ଷ୍ଟୋରି ଅଛି ନା ନାହିଁ? ସେଇଟା ୟୁନିଟି is strength. ଦିନେ ଶିକାରୀଟିଏ ଶିକାର କରିବାକୁ ଜଙ୍ଗଲକୁ ଗଲା। One day a hunter went into the forest to hunt. ସେ ଜାଲକୁ ବିଛାଇ ଦେଲା। He spread the net. କିଛି ଚାଉଳ ତା ଉପରେ ବୁଞ୍ଚି ଦେଲା। He scattered some rice on it. ତାପରେ ସେ ଯାଇ ଗୋଟେ ଗଛ ଆଢ଼ୁଆଳରେ ଲୁଚିଗଲା। Then he hid himself beside a tree. ଦଳେ ପାରା ସେହି ବାଟ ଦେଇ ଉଡ଼ି ଯାଉଥିଲେ। A flock of pigeons were flying away by that way. ତଳେ ଚାଉଳ ପଡ଼ିଥିବାର ଦେଖି ସେମାନଙ୍କର ଲୋଭ ହେଲା। Having seen rice on the ground, they fell in greed. କିନ୍ତୁ ପାରା ରାଜା ତାଙ୍କୁ କହିଲା, ଚାଉଳ ଦେଖି ଖାଇବାକୁ ଲୋଭ କରନି। But the king pigeon told them, "Don't try to eat the fallen rice. Don't fall in greed to eat the fallen rice." ଶିକାରୀ ଆମକୁ ଧରିବାକୁ ଜାଲ ବିଛେଇଛି। Hunter has spread net to catch us. ନହେଲେ ଜଙ୍ଗଲ ଭିତରକୁ ଚାଉଳ କେମିତି ଆସିବ? Otherwise, how will rice come into the forest? ପାରାମାନଙ୍କୁ ଭାରି ଭୋକ ହେଉଥିଲା। The pigeons were hungry. ତେଣୁ ସେମାନେ ପାରା ରାଜା କଥା ନ ମାନି ଚାଉଳ ଖାଇବାକୁ ତଳକୁ ବସି ପଡ଼ିଲେ। So they sat for eating rice without obeying the king pigeon's words. ପାରାମାନଙ୍କର ଗୋଡ଼ ଜାଲରେ ଛନ୍ଦି ହୋଇଗଲା। Their legs got trapped in the net. ସେମାନେ ଜାଲ ଭିତରୁ ବାହାରି ପାରିଲେ ନାହିଁ। They couldn't come out of the net. ପାରା ରାଜା କହିଲା, ଦେଖିଲ, ମୋ କଥା କେହି ଶୁଣିଲ ନାହିଁ। The king pigeon said, "Did you see? Nobody listened to my words." ଆମେ ସମସ୍ତେ ବିପଦରେ ପଡ଼ିଲେ। We all fell in danger. ଏବେ ଆମେ କ'ଣ କରିବା? What shall we do now? ଶୁଣ, ଜଣ ଜଣ ହୋଇ ଉଡ଼ିଲେ କେହି ଜଣେ ବି ବଞ୍ଚିବ ନାହିଁ। Listen, if you fly individually, nobody will remain alive. ଚାଲ ସମସ୍ତେ ଏକାଠି ମିଶି ଉଡ଼ିବା। Let's fly all at once.
ଏବେ ପାରା ରାଜା କଥା ମାନି ସବୁ ପାରା ଏକାଥରକେ ଉଡ଼ିଲେ। Now, obeying the words of the king pigeon, all the pigeons fly at once. All the pigeons flew at once. ସେମାନେ ମିଳିମିଶି ଉଡ଼ିବାରୁ ଜାଲଟିକୁ ଉଡ଼ାଇ ନେଇ ଦୂରକୁ ଚାଲିଗଲେ। Because of flying together, they took away the net. ଶିକାରୀ ବିଚରା ସେମାନଙ୍କୁ ଧରିପାରିଲା ନାହିଁ। The poor hunter couldn't catch them. ପାରାମାନେ ଯାଇ ଗୋଟିଏ ପାହାଡ଼ ପାଖରେ ଓହ୍ଲାଇଲେ। The pigeons got down near a mountain. ପାରା ରାଜାର ସାଙ୍ଗ ମୂଷା ରାଜା ସେଠାରେ ଗାତ କରି ରହୁଥିଲା। The friend of the king pigeon, the mouse, was living there making a hole. ପାରା ରାଜା ତାକୁ ଡାକିଲା। The king pigeon called him. ମୂଷା ବାହାରକୁ ଆସିଲା। The mouse came out. ତାର ମୁନିଆ ଦାନ୍ତରେ ଜାଲଟିକୁ କାଟିଦେଲା। The mouse cut the net with its sharp teeth. ପାରାମାନେ ଜାଲରୁ ଖସିଗଲେ। The pigeons escaped from the net. ମୂଷା ଉପକାର କରିଥିବାରୁ ତାକୁ ଧନ୍ୟବାଦ ଦେଲେ। They thanked the mouse for his help. ପିଲାମାନେ, ଏହିପରି ଭାବରେ ଆମେ ଯଦି ନିୟମିତ ସ୍ପୋକନ୍ ଇଂଲିଶ ପ୍ରାକ୍ଟିସ୍ କରିବା, ଆମ ପାଖରେ କେହି ଥାଆନ୍ତୁ ବା ନଥାନ୍ତୁ, ଦୁଇ ଜଣ ଦରକାର ନାହିଁ, ଜଣକରେ ବି ଆମେ ସ୍ପୋକନ୍ ଇଂଲିଶ ଏହିପରି ଭାବରେ ଏଇ ଉପାୟରେ ପ୍ରାକ୍ଟିସ୍ କରିବା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ 2 ମାସ ହେଉ 3 ମାସ ମଧ୍ୟରେ ଆମେ ସ୍ପୋକନ୍ ଇଂଲିଶରେ ପାରଙ୍ଗମ ହେଇଯିବା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖି ଜଣାଇବ। ଯଦି ଲାଇକ୍ ଭଲ ଲାଗିଥିବ ଗୋଟେ ଲାଇକ୍ ଦେବ, ଯଦି ଭଲ ଲାଗିନଥିବ ଗୋଟିଏ ଡିସଲାଇକ୍ ମଧ୍ୟ ଦେଇଦେବ। Okay, no problem. Good bye, see you again in the next video. ଆର ଭିଡ଼ିଓ ଦେଖା ହେବ। ଓକେ, ରହିଲି, ଗୁଡ୍ ବାଏ, ଜୟ ଜଗନ୍ନାଥ।